ନମସ୍କାର ବନ୍ଧୁମାନେ, ଦେବ ଉତ୍ଥାପନ ଏକାଦଶୀ ଦିନ ତୁଳସୀ ମୂଳରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ, ଆପଣଙ୍କ ଘରେ ଧନର ଅଭାବ ହେବ ନାହିଁ। ଏହାକୁ ତୁଳସୀ ମୂଳରେ ଏକାଦଶୀ ଦିନ ବାନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁମାନେ, ଦେବ ଉତ୍ଥାପନ ଏକାଦଶୀ କେବେ ପଡ଼ୁଅଛି, ଏହି ଦିନେ ତୁଳସୀ ମୂଳରେ କେଉଁ ଜିନିଷ ବାନ୍ଧିଲେ ଘରୁ ଦରିଦ୍ରତା ଦୂର ହୋଇଯିବ, ସେସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ଆଗକୁ ଆସୁଛି ବଡ଼ ଏକାଦଶୀ ବା କାର୍ତ୍ତିକ ଶୁକ୍ଳ ଏକାଦଶୀ। ଏହାକୁ ପବିତ୍ର ଦେବ ଉତ୍ଥାପନ ଏକାଦଶୀ ମଧ୍ୟ କୁହାଯାଏ। ଜଗତର ମଙ୍ଗଳ ପାଇଁ ଏହି ଦିନ ଶ୍ରୀ ହରି ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ଚତୁର୍ମାସ ବ୍ୟାପି ଯାଇଥିବା ନିଦ୍ରାରୁ ଶ୍ରୀହରି ଏହି ପବିତ୍ର ଶୁକ୍ଳ ଏକାଦଶୀ ଦିନ ଉତ୍ଥିତ ହୋଇଥାନ୍ତି। ଅନେକ ଭଜନ, କୀର୍ତ୍ତନ, ଶ୍ଳୋକ, ସ୍ତୁତି ଉଚ୍ଚାରଣ କରି ପ୍ରଭୁଙ୍କ ନିଦ୍ରାରୁ ଜାଗ୍ରତ କରାଯାଏ। ତେଣୁ ସେଇଥିପାଇଁ ଏହି ଦିନଟିର ନାମ ହେଉଛି ପବିତ୍ର ଦେବ ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ। ବର୍ଷରେ ଆମେ ମୋଟ 4ଟି ବଡ଼ ଏକାଦଶୀ ରହିଛି, ଯେମିତିକି ଆଷାଢ଼ ଶୁକ୍ଳ ଏକାଦଶୀ ବା ହରିଶୟନୀ ଏକାଦଶୀ, ଭାଦ୍ରବ ଶୁକ୍ଳ ଏକାଦଶୀ ବା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀ। ତା ସହିତ ଭୌମି ଏକାଦଶୀକୁ ମିଶାଇ ମୋଟରେ ଆମେ 4 ଗୋଟି ବଡ଼ ଏକାଦଶୀ ପାଳନ କରିଥାଉ। କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷରେ ଆମର ମୋଟ 24ଟି ଏକାଦଶୀ ରହିଛି। ସେଥିମଧ୍ୟରୁ 4ଟି ବଡ଼ ଏକାଦଶୀର ବିଶେଷ ମହତ୍ତ୍ୱ ରହିଛି। ବନ୍ଧୁମାନେ, ଏବେ ଚାଲନ୍ତୁ ଜାଣିନେବା ଚଳିତ ବର୍ଷ ଦେବ ଉତ୍ଥାପନ ଏକାଦଶୀ କେଉଁ ଦିନ ପଡ଼ୁଅଛି। ଏହି ଦିନଠାରୁ କାର୍ତ୍ତିକ ପଞ୍ଚୁକ ବ୍ରତର ଶୁଭାରମ୍ଭ କରାଯାଏ ଏବଂ ଏହି ଭିଡ଼ିଓରେ ଆମେ ଜାଣିବା ଏବଂ ଏ ବର୍ଷ ପଞ୍ଚୁକ କେତେ ଦିନ ପଡ଼ୁଛି, 4 ଦିନ ନା 5 ଦିନ। ପଞ୍ଜିକା ଅନୁସାରେ ନଭେମ୍ବର 1 ତାରିଖ ଦିନ ହେଉଛି ଶ୍ରୀ ଜଗନ୍ନାଥଙ୍କର ରାଧା ଦାମୋଦର ବେଶର ସମାପ୍ତ। ନଭେମ୍ବର 1 ତାରିଖ ଦିନ 9ଟା ପରେ ପରେ ଏକାଦଶୀ ତିଥିର ଆରମ୍ଭ ହେଉଛି। ସୂର୍ଯ୍ୟୋଦୟରୁ ଯେହେତୁ ଏକାଦଶୀ ତିଥି ରହୁନାହିଁ, ତେଣୁ ନଭେମ୍ବର 2 ତାରିଖ ଦିନ ଦେବ ଉତ୍ଥାପନ ଏକାଦଶୀ ପାଳିତ ହେବ। ପଞ୍ଜିକାର ସ୍ପଷ୍ଟ ଭାବରେ ଲେଖା ଅଛି ଯେ ନଭେମ୍ବର 2 ତାରିଖ ଦିନ ପାଳିତ ହେବ ଦେବ ଉତ୍ଥାପନ ଏକାଦଶୀ। ତା ସହିତ ଏହି ଦିନଠାରୁ ଆରମ୍ଭ ହେବ ପଞ୍ଚୁକ ବ୍ରତ, ଯାହାକୁ ଆମେ ବକ ପଞ୍ଚୁକ ବା ଭୀଷ୍ମ ପଞ୍ଚୁକ ବୋଲି ଜାଣିଛୁ। ନଭେମ୍ବର 2 ତାରିଖ ରବିବାର ପଡ଼ୁଥିବାରୁ ଆପଣମାନେ ରବିନାରାୟଣ ବ୍ରତ ମଧ୍ୟ କରିପାରିବେ। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ ପଞ୍ଚୁକ 5 ଦିନ ପାଳିତ ହେବ ନାହିଁ। ଏ ବର୍ଷ ପଞ୍ଚୁକ 4 ଦିନ ପଡ଼ୁଅଛି, ଗୋଟିଏ ଦିନ କ୍ଷୟ ତିଥି ରହୁଛି। କେମିତି କ୍ଷୟ ତିଥି ହେଉଛି ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ବନ୍ଧୁମାନେ, ନଭେମ୍ବର 1 ତାରିଖ ଦିନ 9ଟା ପରଠାରୁ ଏକାଦଶୀ ତିଥି ଆରମ୍ଭ ହେବ ଏବଂ ନଭେମ୍ବର 2 ତାରିଖ ସକାଳ 7ଟା 32 ମିନିଟ୍ ପରେ ପରେ ଏକାଦଶୀ ତିଥି ସମାପ୍ତ ହେଉଛି ଏବଂ ଦ୍ୱାଦଶୀ ତିଥିର ଆରମ୍ଭ ହେଉଛି। ଏହା ସହ ସନ୍ଧ୍ୟା 5ଟା 8 ମିନିଟ୍ ପରେ ପରେ ତ୍ରୟୋଦଶୀ ତିଥି ଆରମ୍ଭ ହେଉଛି। ଅର୍ଥାତ୍ ପାଞ୍ଜିରେ ସ୍ପଷ୍ଟ ଭାବରେ ଲେଖା ଅଛି କି ଦ୍ୱାଦଶୀ ତିଥି କ୍ଷୟ ହେଉଛି, କାରଣ ଗୋଟିଏ ଦିନରେ ତିନୋଟି ତିଥି ଯୁକ୍ତ ହୋଇ ରହିଛି। ଅର୍ଥାତ୍ ଗୋଟିଏ ଦିନରେ ଏକାଦଶୀ, ଦ୍ୱାଦଶୀ ଏବଂ ତ୍ରୟୋଦଶୀ ତିଥି ଯୁକ୍ତ ହୋଇ ରହିଛି। ତେଣୁ ମନରେ କୌଣସି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ ଏବଂ ନଭେମ୍ବର 2 ତାରିଖ ଦିନ ପାଳନ କରନ୍ତୁ ପବିତ୍ର ବଡ଼ ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀ। ଏବଂ ଏହି ଦିନଠାରୁ ହେବ ପବିତ୍ର କାର୍ତ୍ତିକ ବ୍ରତର ଶୁଭାରମ୍ଭ। ନଭେମ୍ବର 1 ତାରିଖ ଦିନ ଆପଣମାନେ ଏକାଦଶୀ ବ୍ରତର ସଂକଳ୍ପ ନେବେ। ନଭେମ୍ବର 1 ତାରିଖ ଦିନ ଆପଣମାନେ ଗୋଟେ ବାର ଅରୁଆ ଅନ୍ନର ଭକ୍ଷଣ କରିବେ। ନଭେମ୍ବର 2 ତାରିଖ ରବିବାର ଦିନ ବଡ଼ ଏକାଦଶୀର ବ୍ରତ ଉପବାସ ରଖିବେ ଏବଂ ଏହି ଏକାଦଶୀ ତିଥିରେ ବାରଣ କରିବେ। ନଭେମ୍ବର 3 ତାରିଖ ସୋମବାର ଦିନ ଏ ବର୍ଷ ଦ୍ୱାଦଶୀ ତିଥିଟି କ୍ଷୟ ହେଉଛି, ତେଣୁ ପଞ୍ଚୁକ 5 ଦିନ ନ ପାଳି 4 ଦିନ ପାଳାଯିବ। ନଭେମ୍ବର 5 ତାରିଖ ଦିନ ପଡ଼ୁଛି ପବିତ୍ର ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ଏହି ଦିନ ବୋଇତ ବନ୍ଦାଣ ହେବ ଏବଂ କାର୍ତ୍ତିକ ବ୍ରତର ସମାପନ ହେବ। ମାତ୍ର ଯେଉଁମାନେ ମାସଯାକ କାର୍ତ୍ତିକ ବ୍ରତ ରଖିଥିଲେ, ସେମାନେ ନଭେମ୍ବର 6 ତାରିଖ ଦିନ ଏହି ବ୍ରତର ବାରଣ କରିବେ। ନଭେମ୍ବର 6 ତାରିଖ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପଞ୍ଚପ୍ରଚାର ନୀତିରେ ପୂଜା କରି ପ୍ରଥମେ ପ୍ରଭୁ ହରିଙ୍କର ତୁଳସୀ ଏବଂ ଭୋଗକୁ ପାଇବେ।
ତାପରେ ଆପଣ ବ୍ରତଟିର ବାରଣ କରିବେ। ଏବେ ଚାଲନ୍ତୁ ଜାଣିନେବା ଏହି ଦିନ ତୁଳସୀ ମୂଳରେ କେଉଁ ଜିନିଷ ବାନ୍ଧିଦେଲେ ଆପଣଙ୍କ ଘରେ ବର୍ଷଯାକ ଧନର ବର୍ଷା ହେବ, ଦରିଦ୍ରତା ଦୂରେଇ ଯିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ବନ୍ଧୁମାନେ, ତୁଳସୀଙ୍କୁ ବିଷ୍ଣୁପ୍ରିୟା, ବିଷ୍ଣୁ ପତ୍ନୀ ବୋଲି କୁହାଯାଏ। ତୁଳସୀଙ୍କୁ ଜଗତ ଜନନୀ କୁହାଯାଏ। ଯେଉଁ ସ୍ଥାନରେ ତୁଳସୀ ଗଛ ଥାଏ, ସେହି ସ୍ଥାନରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ବାସ ହୋଇଥାଏ। ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂର ହୁଏ, ଠିକ୍ ସେହିପରି ନିତ୍ୟ ତୁଳସୀ ପୂଜା କଲେ ମନୁଷ୍ୟର ପାପ ନାଶ ହୁଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ସବୁଜ ସୁନ୍ଦର ହୋଇ ରହେ, ସେ ଘରେ ସର୍ବଦା ସୁଖ ସମୃଦ୍ଧିର ବାସ ହୁଏ। ଭଗବାନ ବିଷ୍ଣୁଙ୍କ ପୂଜାରେ ତୁଳସୀ ପତ୍ର ନିତ୍ୟାନ୍ତ ଜରୁରୀ, କାରଣ ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ ଭୋଗକୁ ସ୍ୱୀକାର କରନ୍ତି ନାହିଁ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତେବେ ସେଥିରେ ଲାଲି ଚୁନରି ନିହାତି ବାନ୍ଧନ୍ତୁ। ତୁଳସୀ ବୃକ୍ଷରେ ଚୁନରି ବାନ୍ଧିଲେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ମଧୁର ହୁଏ, ଘରେ ସୌଭାଗ୍ୟର ବାସ ହୋଇଥାଏ। ଏହି ବଡ଼ ଏକାଦଶୀ ଦିନ ତୁଳସୀରେ କେବଳ ଆପଣ ଲାଲି ରଙ୍ଗର ଚୁନରି ଚଢ଼ାଇବେ। ତୁଳସୀରେ ହଳଦିଆ, ନୀଳ କିମ୍ବା ଅନ୍ୟ କୌଣସି ରଙ୍ଗର ଚୁନରି ଚଢ଼ାଯାଏ ନାହିଁ। ଏହି ଦେବ ଉତ୍ଥାପନ ଏକାଦଶୀ ଦିନ ନୂଆ ଚୁନରି ତୁଳସୀର ବାନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏକାଦଶୀ ତିଥିରେ ତୁଳସୀରେ ଲାଲ ଚୁନରି ବାନ୍ଧିଲେ ଆପଣଙ୍କୁ ଅନେକ ଶୁଭ ଫଳ ମିଳେ। ବନ୍ଧୁମାନେ, ତୁଳସୀ ନିକଟରେ ଝାଡ଼ୁ ପୋଛା, ଜୋତା ଚପଲ ଆଦି ରଖନ୍ତୁ ନାହିଁ। ଏମିତି କରିବା ଅଶୁଭ ଅଟେ। ତୁଳସୀ ଚଉରା ପାଖାପାଖି ଛେପ ପକାଇବେ ନାହିଁ, ନହେଲେ ଘୋର ଅନର୍ଥ ହେବ। ତୁଳସୀ ନିକଟରେ କୌଣସି ଜଳପତ୍ର ରଖନ୍ତୁ ନାହିଁ। ତୁଳସୀ ନିକଟରେ ଦୀପ ଜଳାଇ ଦୀପ ଜଳି ସାରିଲା ପରେ ତାହାକୁ ଉଠାଇ ଆଣନ୍ତୁ, କାରଣ ଲିଭି ଯାଇଥିବା ଦୀପକୁ ତୁଳସୀ ନିକଟରେ ରଖିବା ଅଶୁଭ ଅଟେ। ଯେଉଁ ସ୍ଥାନରେ ତୁଳସୀ ଗଛ ଅଛି, ସେ ସ୍ଥାନକୁ ପରିଷ୍କାର ରଖନ୍ତୁ। ଶିବ ଭଗବାନ ଏବଂ ଗଣେଶ ଭଗବାନଙ୍କର ମୂର୍ତ୍ତିକୁ ଭୁଲରେ ସୁଦ୍ଧା ରଖନ୍ତୁ ନାହିଁ। ବନ୍ଧୁମାନେ, ଶାସ୍ତ୍ର ଅନୁସାରେ ତୁଳସୀ ଗଛ ଶୁଖିଯାଇଥିବା ମୃତ୍ୟୁର ସୂଚନା ଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଶୁଖିଯିବା ଅର୍ଥ ଆଗକୁ କୌଣସି ଅଘଟଣ ଘଟିପାରେ। ତେଣୁ ତୁଳସୀର ଯତ୍ନ ନେବା, ପ୍ରତିଦିନ ପାଣି ଦିଅନ୍ତୁ ଏବଂ ପୂଜା କରନ୍ତୁ। ଦେବ ଉତ୍ଥାପନ ଏକାଦଶୀ ଦିନ ଆପଣ ତୁଳସୀ ନିକଟରେ ଶାଳଗ୍ରାମ ରଖିପାରିବେ। ଶାଳଗ୍ରାମକୁ ଭଗବାନ ବିଷ୍ଣୁଙ୍କର ନିରାକାର ରୂପ କୁହାଯାଏ। ଏହି ଶାଳଗ୍ରାମକୁ ତୁଳସୀ ମୂଳରେ ଏକାଦଶୀ ଦିନ ରଖିଲେ ଘରର ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ। ଶାଳଗ୍ରାମକୁ ପୂଜା କଲେ ଆପଣମାନଙ୍କର ସମସ୍ତ ପ୍ରକାର ଇଚ୍ଛା ପୂର୍ଣ୍ଣ ହୁଏ। ଏହା ଏକ ସ୍ୱୟମ୍ଭୂ ପଥର ଅଟେ, ଅର୍ଥାତ୍ ଏହାର ପ୍ରାଣ ପ୍ରତିଷ୍ଠା କରିବାର ଆବଶ୍ୟକତା ନାହିଁ। ଏହାକୁ ଯଦି ଏହି ଏକାଦଶୀ ଦିନ ତୁଳସୀ ମୂଳରେ ରଖି ପ୍ରତିଦିନ ପୂଜା କରାଯାଏ, ତେବେ ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଗୁଡ଼ିକ ଦୂର ହୋଇଥାଏ। ପ୍ରତିଦିନ ଶାଳଗ୍ରାମକୁ ପଞ୍ଚାମୃତରେ ସ୍ନାନ କରାଇଲେ ସେଥିରେ ଗୋଟିଏ ତୁଳସୀ ପତ୍ର ଦେଇ ତାର ପୂଜା କରନ୍ତୁ। ତେବେ ବନ୍ଧୁମାନେ, ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।